ବର୍ତ୍ତମାନର ସବୁଠୁ ବଡ଼ ଖବର ଆସିଛି। ତେବେ ଆପଣମାନେ ସମସ୍ତେ ଜାଣିଥିବେ କି ଓଡ଼ିଶାର ଲୋକପ୍ରିୟ ଖଳନାୟକ ରାଇମୋହନ ପରିଡ଼ାଙ୍କର ମୃତ୍ୟୁ ଘଟିଛି। ତ ଘରେ ଆତ୍ମହତ୍ୟା କରିଛନ୍ତି ରାଇମୋହନ ପରିଡ଼ା। ହେଲେ କ'ଣ ପାଇଁ ଏପରି ଚରମ ନିଷ୍ପତ୍ତି ଆପଣାଇଲେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତ ଆଜି ବି ପ୍ରତିଟି ଓଡ଼ିଆ ଦର୍ଶକଙ୍କ ତାଙ୍କୁ ମନେ ରଖିଛନ୍ତି। ଯେତେବେଳେ ବି ସିନେମାର ଖଳନାୟକ କଥା ଆସେ, ସେତେବେଳେ ଲୋକମାନଙ୍କ ମନକୁ ପ୍ରଥମେ ରାଇମୋହନ ପରିଡ଼ାଙ୍କର ନାଁ ଆସେ। ତାଙ୍କ ଅଭିନୟ ଜୀବନ ବିଷୟରେ ତ ସମସ୍ତେ ବେଶ ଭଲ ଭାବରେ ଜାଣନ୍ତି। ତ ରାଇମୋହନ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥିଲେ। ବର୍ତ୍ତମାନ ଦୁହିଁଙ୍କର ଶେଫାଳି ଓ ଉଦିତା ନାମରେ ଦୁଇ ଝିଅ ଅଛନ୍ତି। ତେବେ ରାଇମୋହନ ନିଜ ପତ୍ନୀଙ୍କୁ ଖୁବ୍ ଭଲ ପାଆନ୍ତି, ଏମିତିକି ସେ ନିଜ ଘରର ନାଁ ନିଜ ସ୍ତ୍ରୀଙ୍କ ଇଚ୍ଛା ଅନୁସାରେ ରଖିଛନ୍ତି। ହେଲେ କ'ଣ ପାଇଁ ଏପରି ନିଷ୍ପତ୍ତି ନେଲେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବରିଷ୍ଠ ସିନେ ଅଭିନେତ୍ରୀ ରାଇମୋହନ ପରିଡ଼ାଙ୍କର ଆଜି ଆତ୍ମହତ୍ୟା କରିଛନ୍ତି। ଭୁବନେଶ୍ୱର ମଞ୍ଚେଶ୍ୱର ସ୍ଥିତ ପ୍ରାଚୀ ବିହାର ଘରୁ ତାଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଛି। ଏହି ଖବର ଜଣାପଡ଼ିବା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ତେବେ ଆତ୍ମହତ୍ୟାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାରିବାରିକ କଳହରୁ ଭୁବନେଶ୍ୱର ପ୍ରାଚୀ ବିହାର ସ୍ଥିତ ନିଜ ଘରେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ତେବେ ଓଡ଼ିଶାର ଖଳନାୟକ ଭାବେ ପରିଚିତ ରାଇମୋହନ ପରିଡ଼ା, ତାଙ୍କର ଜନ୍ମ 1963 ମସିହାରେ। ତାଙ୍କର ଜନ୍ମ ହେଉଛି କେନ୍ଦୁଝରରେ ଉଦୟପୁର ଗ୍ରାମରେ। ସେ ଚାରି ଝିଅରେ ଗୋଟିଏ ପୁଅ ଥିଲେ, ସେଥିପାଇଁ ପରିବାରରେ ସେ ବହୁତ ଗେହ୍ଲା ଥିଲେ। ତାଙ୍କ ବାପାଙ୍କ ନାମ ହେଉଛି ତ୍ରିଲୋକନାଥ ପରିଡ଼ା। ସେ BLW ଭାବେ କାର୍ଯ୍ୟ କରୁଥିଲେ। ମା ହେଉଛନ୍ତି ତିଳୋତ୍ତମା ପରିଡ଼ା। ରାଇମୋହନ ପରିଡ଼ାଙ୍କର ପତ୍ନୀଙ୍କ ନାମ ହେଉଛି ରଞ୍ଜିତା ପରିଡ଼ା। ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମ ହେଉଛି ପକ୍କା କମ୍ବଳ ପୋତ ଛତା। ସେଥିରେ ସେ ଖଳନାୟକ ଭୂମିକାରେ ଅଭିନୟ କରିଥିଲେ। ଏହାପରେ 1992 ମସିହାରେ ସାଗର ଭୂମିକାରେ ଅଭିନୟ କରିଥିଲେ। ଏପରି 100ରୁ ଉର୍ଦ୍ଧ୍ୱ ଓଡ଼ିଆ ଫିଲ୍ମରେ ସେ ଅଭିନୟ କରିଛନ୍ତି। ଅଲିଉଡ଼ର ଶ୍ରେଷ୍ଠ ଖଳନାୟକ ଭାବେ ସେ ପରିଚିତ ଥିଲେ। 2002 ମସିହାରେ ସେ ଓଡ଼ିଆ ଫିଲ୍ମ ଛାଡ଼ି ଯାତ୍ରାରେ ଅଭିନୟ ଆରମ୍ଭ କରିଥିଲେ। ସେ ଓଡ଼ିଆ ଯାତ୍ରା ଫିଲ୍ମ ସହ କିଛି ହିନ୍ଦୀ ଫିଲ୍ମରେ ମଧ୍ୟ ଅଭିନୟ କରିଥିଲେ। ଓଡ଼ିଆ ଯାତ୍ରା ଜଗତରେ ସେ ବେଶ୍ ସୁନାମ ଅର୍ଜନ କରିଛନ୍ତି।